ଆଜି ମୋ ଚ୍ୟାନେଲ ଏଜୁକେସନ ଆଣ୍ଡ କ୍ରିଏସନକୁ ଆପଣମାନଙ୍କୁ ସମସ୍ତ ସ୍ୱାଗତ। ଆଜି ଆମେ ପଢ଼ିବା ଆଫ୍ରିକା ମହାଦେଶ ବିଷୟରେ। ଆଫ୍ରିକା ମହାଦେଶ ଆମର ଷଷ୍ଠ ଶ୍ରେଣୀର ଷଷ୍ଠ ଚାପ୍ଟରର ବିଷୟବସ୍ତୁ। ଏଥିରେ ଏସିଆ ମହାଦେଶ ଆମେ ପଢ଼ି ସାରିଛେ। ବର୍ତ୍ତମାନ ଆମେ ଦ୍ୱିତୀୟ ମହାଦେଶ, ଦ୍ୱିତୀୟ ବଡ଼ ମହାଦେଶ ଆଫ୍ରିକା ବିଷୟରେ ପଢ଼ିବା। ଏହାର ଦ୍ୱିତୀୟ ନାମ ମଧ୍ୟ ଡାର୍କ କଣ୍ଟିନେଣ୍ଟ ବୋଲି ତାକୁ କୁହାଯାଏ। କାହିଁକି ନା ଏହି ମହାଦେଶ ବହୁତ ବର୍ଷ ପୂର୍ବେ, ପ୍ରାୟ 2000 ବର୍ଷ ପୂର୍ବେ, ଯେତେବେଳେ ୟୁରୋପୀୟମାନେ ସେଠାରେ ଯାଇକି ବସତି ସ୍ଥାପନ କରିଥିଲେ, ସେମାନେ ତା ବିଷୟରେ ଜାଣିଥିଲେ ମଧ୍ୟ ତାକୁ ପ୍ରଚାର ପ୍ରସାର କରିନଥିଲେ। ତାର ବିଭିନ୍ନ ଜିନିଷ ଲୁକାୟିତ ଭାବରେ ରହିଯାଇଥିଲା ଏବଂ ତାକୁ ବାହାର ଦୁନିଆ ଲୋକ ଜାଣିପାରିନଥିଲେ। ତେଣୁ ତାକୁ ଡାର୍କ କଣ୍ଟିନେଣ୍ଟ ବୋଲି ସେମାନେ ନାମକରଣ କରିଥିଲେ। ଆମେ କିନ୍ତୁ ବର୍ତ୍ତମାନ ଜାଣିଲେଣି, ଆଫ୍ରିକା ସମସ୍ତଙ୍କ ଦ୍ୱାରା ଜଣାପଡ଼ିଛି, ସମସ୍ତେ ଜାଣିଛନ୍ତି। ଏହା ଗୋଟେ ମହାଦେଶ ରୂପରେ ଆମେ ବିବେଚନା କରିଛେ। ତେଣୁ ଏହି ମହାଦେଶର ବିଭିନ୍ନ ବିଷୟରେ ଆମେ ପଢ଼ିବା। ମୁଖ୍ୟ ପଏଣ୍ଟ ଗୁଡ଼ିକ ହେଉଛି, ଆମେ ଆଜି କ'ଣ ପଢ଼ିବା ନା ଏହାର ଅବସ୍ଥିତି, ଏହା ମଧ୍ୟରେ ଥିବା ପ୍ରଧାନ ଦେଶ ସମୂହ, ତୃତୀୟରେ ହେଉଛି ପ୍ରଧାନ ସହର, ଚତୁର୍ଥରେ ପ୍ରାକୃତିକ ବିଭାଗ, ପଞ୍ଚମରେ ନଦୀ, ଷଷ୍ଠରେ ଜଳବାୟୁ ଓ ପ୍ରାକୃତିକ ଉଦ୍ଭିଦ ଏବଂ ସପ୍ତମରେ ଅଧିବାସୀ ଏବଂ ସେମାନଙ୍କର ଜୀବନଯାପନ ପ୍ରଣାଳୀ। ପ୍ରଥମେ ଆମେ ଜାଣିବା ଯେ କେମିତି ସେଇ ଆଫ୍ରିକାକୁ ଆମେ ଅବସ୍ଥାନ ଅନୁସାରେ ପ୍ରଥମେ ଜାଣିବା ପାଇଁ ଚେଷ୍ଟା କରିବା। ପ୍ରଥମେ ଯଦି ଗୋଟେ ଗ୍ଲୋବ ଆକାରରେ ଆମେ ନବା, ତାହେଲେ ହ୍ୱାଇଟ୍ ବୋର୍ଡରେ ପିଲାମାନେ ତମେ ସବୁ ଦେଖ ଯେ ହ୍ୱାଇଟ୍ ବୋର୍ଡରେ ଯୋଉ ଗୋଲିଆ ପୃଥିବୀଟି ଅଙ୍କନ କରାଯାଇଛି, ସେଥିରେ ଥିବା ଅକ୍ଷାଂଶ ଆଉ ଦ୍ରାଘିମା। ଆମେ ଆଗରୁ ଅକ୍ଷାଂଶ ଆଉ ଦ୍ରାଘିମା ବିଷୟରେ ଜାଣିଛେ। ତେଣୁ ଅକ୍ଷାଂଶ ଆଉ ଦ୍ରାଘିମା ଅନୁସାରେ ସେ କୋଉଠି ଅବସ୍ଥିତ? ପ୍ରଥମେ ଆମେ ଦେଖିବା ଅକ୍ଷାଂଶ। ମଝିରେ ବିଷୁବରେଖା ଯାଇଛି ଆଉ ଦୁଇ ପାର୍ଶ୍ୱରେ କ୍ରାନ୍ତୀୟ ମଣ୍ଡଳ ଅଛି। ତେଣୁ ମଝିରେ ଠିକ ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ ଇଏ ଲମ୍ବିଛି ଏବଂ ଉତ୍ତରରେ 37 ଡିଗ୍ରୀ ଉତ୍ତର ଅକ୍ଷାଂଶରୁ ଦକ୍ଷିଣରେ 35 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ ମଧ୍ୟରେ ଇଏ ଅବସ୍ଥିତ। ସେଇଭଳି ଦ୍ରାଘିମାକୁ ଯଦି ଆମେ ଦେଖିବା, ତାହେଲେ ଦ୍ରାଘିମାରେ ଏହା ପୂର୍ବରେ 51 ଡିଗ୍ରୀ ପୂର୍ବ ଦ୍ରାଘିମାରୁ ଆରମ୍ଭ ହୋଇ 20 ଡିଗ୍ରୀ ପଶ୍ଚିମ ଦ୍ରାଘିମା ପର୍ଯ୍ୟନ୍ତ ପରିବ୍ୟାପ୍ତ। ଏଇଟା ହେଉଛି ଆମର ଅକ୍ଷାଂଶ ଆଉ ଦ୍ରାଘିମା ଅନୁସାରେ ତାର ଅବସ୍ଥିତି। କିନ୍ତୁ ଆମେ ଯଦି ତାର ପୃଥିବୀର ମ୍ୟାପଟିକୁ ଦେଖିବା, ଭଲ ଭାବରେ ତା ଅବସ୍ଥିତିକୁ ପରିକଳ୍ପନା କରିପାରିବା। ସେ କୋଉ ଜାଗାରେ ଅଛି, ତା ଚତୁଃପାର୍ଶ୍ୱରେ କିଏ କିଏ ଅଛନ୍ତି, ତାର ଆଉ କୋଉମାନଙ୍କ ସହିତ ପାରିପାର୍ଶ୍ୱିକ ପରିସ୍ଥିତି ଅଛି। ପିଲାମାନେ, ପୃଥିବୀର ମାନଚିତ୍ରକୁ ଦେଖ। ଏଥିରେ ଆଫ୍ରିକା ମହାଦେଶ କୋଉଠି ଅଛି ଆମେ ଜାଣିପାରିବା। ଏହା ମୁଖ୍ୟତଃ ଏସିଆ ମହାଦେଶର ଦକ୍ଷିଣ ପଶ୍ଚିମରେ ଓ ୟୁରୋପ ମହାଦେଶର ଦକ୍ଷିଣରେ ଅବସ୍ଥିତ। ଏହାର ପୂର୍ବ ଆଉ ଦକ୍ଷିଣ ପଟେ ଅଛି ଭାରତ ମହାସାଗର, ପୁରାପୁରି ଦକ୍ଷିଣରେ ଅଛି ଆଣ୍ଟାର୍କଟିକା ମହାଦେଶ ଏବଂ ପଶ୍ଚିମରେ ଆଟଲାଣ୍ଟିକ ମହାସାଗର, ଉତ୍ତରରେ ଭୂମଧ୍ୟ ମହାସାଗର ମଧ୍ୟରେ ଏହା ଅବସ୍ଥିତ। ଆଫ୍ରିକା ମହାଦେଶର ବିଭିନ୍ନ ଦେଶ ଗୁଡ଼ିକୁ ବର୍ତ୍ତମାନ ଦେଖିବା। ଏହି ଦେଶ ମଧ୍ୟରେ ଦେଖ, ରାଜନୀତିକ ମାନଚିତ୍ରଟି ଦେଖ। ସେଥିରେ ମହାଦେଶର ଦକ୍ଷିଣ Africa, Zaire, Nigeria, Sudan, Tanzania, Ghana, Zambia, Algeria, Morocco, Egypt ଇତ୍ୟାଦି ପ୍ରଧାନ ଦେଶ ଅଛି। ବର୍ତ୍ତମାନ ପିଲାମାନେ, ମୁଖ୍ୟ ସହର ଗୁଡ଼ିକ ମଧ୍ୟରେ ଆମେ ଦେଖିବା। ଦେଖ, କାଇରୋ ସହର। କାଇରୋ ହେଉଛି ଏହାର ମିଶର ଦେଶର ରାଜଧାନୀ। ଏହା ସବୁଠୁ ବୃହତ୍ତମ ସହର ଆଫ୍ରିକା ମହାଦେଶର ଏବଂ ଏହା ଶିଳ୍ପ, ବାଣିଜ୍ୟ, ସଂସ୍କୃତି ପାଇଁ ବହୁତ ପ୍ରସିଦ୍ଧ। ତା ଛଡ଼ା ଜୋହାନ୍ସବର୍ଗ, ଆଲେକ୍ଜାଣ୍ଡ୍ରିଆ, ପ୍ରିଟୋରିଆ, କାଇରୋ ଇତ୍ୟାଦି ଅନ୍ୟ ସହର ମଧ୍ୟ ଅଛି। ବର୍ତ୍ତମାନ ଆସ ପ୍ରାକୃତିକ ବିଭାଗ ଦେଖିବା। ପ୍ରାକୃତିକ ବିଭାଗ କହିଲେ ତାର ଭୂମି ରୂପ, ତାର ଜଳଭାଗ, ସ୍ଥଳଭାଗ ଇତ୍ୟାଦିକୁ ବୁଝାଏ। ତେଣୁ ପ୍ରଥମେ ଆମେ ଯଦି ଫିଜିକାଲ ମ୍ୟାପ୍ ଦେଖିବା ବା ତାର ମ୍ୟାପ୍କୁ, ଆଫ୍ରିକାର ମ୍ୟାପ୍କୁ ଦେଖିବା, ସେଥିରେ ଦେଖ ଆଟଲାସ ପର୍ବତମାଳା ଅଛି। ଏହାର ଅନ୍ୟ ଅଞ୍ଚଳ ଗୁଡ଼ିକ ମାଳଭୂମି ପୂର୍ଣ୍ଣ ଏବଂ ନଦୀ ଉପତ୍ୟକା ଅଛି, ଉପକୂଳବର୍ତ୍ତୀ ଅଞ୍ଚଳ ମଧ୍ୟ ଅବସ୍ଥିତ। ବର୍ତ୍ତମାନ ଦେଖ ପିଲାମାନେ, ଏହା ସହିତ ତାର ମଧ୍ୟ ବହୁ ମରୁଭୂମି ଅଞ୍ଚଳ ଅଛି। ବଡ଼ ବଡ଼ ମରୁଭୂମି ଏଠାରେ ଅଛି, ମୁଖ୍ୟତଃ ସାହାରା ମରୁଭୂମି, କାଲାହାରି ମରୁଭୂମି। ସାହାରା ମରୁଭୂମି ପୃଥିବୀର ସବୁଠୁ ବୃହତ୍ତମ ମରୁଭୂମି। ସେମିତି ଦକ୍ଷିଣରେ କାଲାହାରି ମରୁଭୂମି ଅବସ୍ଥିତ। ବର୍ତ୍ତମାନ ଦେଖ, ନଦୀ କ'ଣ ଏଠାରେ ଅଛି।
ମୁଖ୍ୟ ନଦୀ ମଧ୍ୟରେ ନୀଳ ନଦୀ ସବୁଠୁ ବୃହତ୍ତମ ନଦୀ। ଏଟାର ଲମ୍ବା ହେଉଛି ସବୁଠୁ ଅଧିକା। ଆଉ ତାପରେ ହେଉଛି ଜାମ୍ବେଜି। ଆଉ ସେଇ ଜାମ୍ବେଜିରେ ଭିକ୍ଟୋରିଆ ଜଳପ୍ରପାତ ମଧ୍ୟ ବୃହତ ଜଳପ୍ରପାତ ରହିଛି। ପିଲାମାନେ, ମୁଖ୍ୟ ବର୍ତ୍ତମାନ ଜଳବାୟୁ ବିଷୟରେ ପଢ଼ିବା। ଆଫ୍ରିକା ମହାଦେଶର ଅବସ୍ଥିତିକୁ ଦେଖ। ପୃଥିବୀ ମ୍ୟାପ୍ ଉପରକୁ ଟିକେ ଦେଖିଲେ ଆମେ ଜାଣିପାରିବା ଯେ 35 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶରୁ 37 ଡିଗ୍ରୀ ଉତ୍ତର ଅକ୍ଷାଂଶ ମଧ୍ୟରେ ଏହା ଅବସ୍ଥିତ। ଯେହେତୁ ଏହା କ୍ରାନ୍ତୀୟ ମଣ୍ଡଳ ମଧ୍ୟରେ ଅବସ୍ଥିତ, ତାର ସୂର୍ଯ୍ୟକିରଣ ସିଧାସଳଖ ପାଇବା ଯୋଗୁଁ ଅଧିକ ଉଷ୍ମ ତାପମାତ୍ରା ଅନୁଭୂତ ହୁଏ। କେତେ ଗୁଡ଼ିଏ ଜାଗାରେ ଏହା ମଧ୍ୟ କମ୍ ବୃଷ୍ଟିପାତ ଦେଖାଏ, ଯେମିତି ଉତ୍ତର ପଶ୍ଚିମାଞ୍ଚଳ, ଯେଉଁଠି ସାହାରା ମରୁଭୂମି ସୃଷ୍ଟି ହେଇଛି। ଆଉ ବିଷୁବରେଖା ନିକଟବର୍ତ୍ତୀ ଅଞ୍ଚଳରେ ଅଧିକ ବର୍ଷା ହୁଏ ଏବଂ ଏଇ ମହାଦେଶର ଉତ୍ତର ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ହେଲା ବେଳେ ଦକ୍ଷିଣ ଗୋଲାର୍ଦ୍ଧରେ ଶୀତ ଋତୁ ହୁଏ। କାହିଁକି ନା ସୂର୍ଯ୍ୟଙ୍କର କିରଣ ଉତ୍ତର ଗୋଲାର୍ଦ୍ଧରେ ଅଧିକ ପଡ଼ିଲା ବେଳେ ଦକ୍ଷିଣ ଗୋଲାର୍ଦ୍ଧରେ ଟିକେ ତେର୍ଛା ହେଇ ପଡ଼ିଥାଏ। ଏବଂ ଆମେ ଆଉ ଗୋଟେ ନୂଆ ଜିନିଷ ଏଠି ଦେଖିବା। ଲିବିଆ ଏକ ସ୍ଥାନ ଯେଉଁଠିକି ପୃଥିବୀର ସବୁଠୁ ଅଧିକ ତାପମାତ୍ରା, ସର୍ବୋଚ୍ଚ ତାପମାତ୍ରା ରେକର୍ଡ କରାଯାଇଛି 58 ଡିଗ୍ରୀ ସେଣ୍ଟିଗ୍ରେଡ଼। ଆମେ ବର୍ତ୍ତମାନ ପ୍ରାକୃତିକ ଉଦ୍ଭିଦ ବିଷୟରେ ପଢ଼ିବା, ସେଠି କିପରି ଗଛ ଲତା ସବୁ ଦେଖାଯାଆନ୍ତି। ତ ମୁଖ୍ୟତଃ ତାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ତିନି ପ୍ରକାର ଉଦ୍ଭିଦ ସେଠାରେ ଦେଖାଯାଏ। କାକ୍ଟସ୍ ଜାତୀୟ ବୃକ୍ଷ, ଚିତ୍ରରେ ଦେଖ ପିଲାମାନେ। ସେମିତି ଚିରହରିତ ଅରଣ୍ୟ, ଯେଉଁଠି ବେଶୀ ବର୍ଷା ହୁଏ, ସେଠି ଉଚ୍ଚ ଗଛ, ଚିର ସବୁଜ ଜଙ୍ଗଲ ଦେଖାଯାଏ। ଏଠି ସବୁବେଳେ ପତ୍ର ସବୁଜ ଦେଖାଯାଏ, ବହୁତ ବର୍ଷା ହୁଏ। ତା ଛଡ଼ା ସାଭାନା ତୃଣଭୂମି ମଧ୍ୟ ସେଠାରେ ଅବସ୍ଥିତ। ଚିତ୍ର ଦେଖ। ଜଙ୍ଗଲ ଏରିଆରେ ବିଭିନ୍ନ ପ୍ରକାର ପଶୁପକ୍ଷୀ ତମେ ଦେଖିଛ। ପଶୁପକ୍ଷୀ ଭିତରେ ବିଭିନ୍ନ ଆଫ୍ରିକାନ ଘଞ୍ଚ ଜଙ୍ଗଲର ପଶୁପକ୍ଷୀ, ଯେମିତି ସିମ୍ପାଞ୍ଜି, ମାଙ୍କଡ଼, ହସ୍ତି, ଜଳହସ୍ତି, ଗଣ୍ଡା, କୁମ୍ଭୀର ସବୁ ଚିତ୍ରରେ ଦେଖ। ସେମିତି ତୃଣଭୂମି ଅଞ୍ଚଳ ଚିତା, ହରିଣ, ଜେବ୍ରା, ଜିରାଫ ଇତ୍ୟାଦି, ହେଟାବାଘ ଇତ୍ୟାଦି ଦେଖାଯାଆନ୍ତି। ପିଲାମାନେ, ଆମେ ଦେଖିବା ଆଫ୍ରିକାର ସବୁ ଜିନିଷ ଜାଣିସାରିଲା ପରେ ସେମାନଙ୍କର ଅଧିବାସୀମାନେ କେମିତି, ସେମାନଙ୍କ ଜୀବନଯାପନ ପ୍ରଣାଳୀ କେମିତି, ସେମାନେ କେମିତି ରହନ୍ତି, କେମିତି ଚଳନ୍ତି, ଏସବୁ ବିଷୟରେ ଆମେ ଜାଣିବା। ମୁଖ୍ୟତଃ ଦେଖିବା ଯଦି ତାଙ୍କର ଅଧିବାସୀମାନଙ୍କ ବିଷୟରେ, ଦୁଇ ପ୍ରକାର ଅଧିବାସୀ ଦେଖାଯାଆନ୍ତି। କେତେ ଗୁଡ଼ିଏ ଆଫ୍ରିକାର ଅଛନ୍ତି ପୁରୁଣା ବାସିନ୍ଦା, ଯେଉଁମାନଙ୍କୁ ନିଗ୍ରୋଜ କୁହାଯାଏ। ଆଉ କେତେଜଣ ଆସିଛନ୍ତି ଆମର ୟୁରୋପ ଆଉ ଏସିଆ ମହାଦେଶରୁ। ଏବେ ଆମେ ଯିବା ସେମାନେ କ'ଣ କରିକି ଚଳନ୍ତି। ମୁଖ୍ୟତଃ ସେମାନେ ନୀଳ ନଦୀ କୂଳରେ ଅବବାହିକାରେ କୃଷି, ଭୂମଧ୍ୟସାଗର କୂଳବର୍ତ୍ତୀ ଅଞ୍ଚଳରେ ଫଳ ଚାଷ କରନ୍ତି, ଯେମିତି କମଳା ଚାଷ, ଅଙ୍ଗୁର ଚାଷ ସବୁ ତମେ ଦେଖିପାରୁଥିବ କେମିତି ସବୁ ଚାଷ କରୁଛନ୍ତି, ବହୁତ ସୁନ୍ଦର ବି ଦେଖାଯାଉଛି। ଆଉ ନୀଳ ନଦୀ ଅବବାହିକାରେ ସେମାନେ କୃଷି କରନ୍ତି। ତା ସହିତ ତୃଣଭୂମି ଅଞ୍ଚଳରେ ମଧ୍ୟ ସେମାନେ ବିଭିନ୍ନ ପ୍ରକାର ମେଷ, ଗୋରୁ ପାଳନ କରନ୍ତି। ପିଲାମାନେ, ଆମେ ଏବେ ଯିବା ଅଧିବାସୀମାନଙ୍କର ଆଉ କ'ଣ ଜୀବନଯାପନ ପ୍ରଣାଳୀରେ ସେମାନେ କ'ଣ କରନ୍ତି। ମୁଖ୍ୟତଃ ତ କୃଷି କରନ୍ତି, ପଶୁପାଳନ କରନ୍ତି, ତା ସହିତ ସେମାନେ ବିଭିନ୍ନ ପ୍ରକାର ଫଳ ଚାଷ ମଧ୍ୟ କରନ୍ତି। ତମେମାନେ ଦେଖିଲ। ବର୍ତ୍ତମାନ ଦେଖ, ସେଠାରେ ମଧ୍ୟ କେତେ ଗୁଡ଼ିଏ ଖଣି ଅଛି। ସେଇ ଖଣି ଯେମିତି ହୀରା ଖଣି, ସୁନା ଖଣି, ତମେ ଦେଖିପାରୁଥିବ ଚିତ୍ରରେ। ସେଇ ଖଣିରେ ସେମାନେ ଶିଳ୍ପ, ବାଣିଜ୍ୟ ଇତ୍ୟାଦି ମଧ୍ୟ ନିଯୁକ୍ତି ପାଇଛନ୍ତି। ଏବେ ପିଲାମାନେ, ଆମେ ଗୋଟେ ମୁଖ୍ୟ ଆକର୍ଷଣ ଯେଉଁଟାକି ମିଶର ଦେଶର, ତମେମାନେ ସମସ୍ତେ ଆଗରୁ ଜାଣିଥିବ ବି, ପିରାମିଡ଼ ସେଠାରେ ବହୁତ ଦେଖାଯାଏ। କାହିଁକି ନା ସେଠାରେ ରାଜାମାନଙ୍କୁ କବର ଦେବା ଲାଗି ତା ଉପରେ ଏକ ଗମ୍ବୁଜ ପରି ତିଆରି କରାଯାଇଥାଏ, ଯେଉଁଟାକୁ ପିରାମିଡ଼ କୁହାଯାଏ। ଏବଂ ସେଠାରେ ଏତେ ମାତ୍ରାରେ ପିରାମିଡ଼ ରହିଛି, ଯେଉଁଟାକି ଦର୍ଶନୀୟ ସ୍ଥାନ ଭାବରେ ବ୍ୟବହୃତ ହେଉଛି। ତମେମାନେ ଚାହିଁଲେ ମଧ୍ୟ ଏଇ ପିକ୍ଚରରେ ଦେଖିପାରିବ କେଡ଼େ ସୁନ୍ଦର ଭାବରେ ସବୁ ପିରାମିଡ଼ ଗୁଡ଼ିକ ତିଆରି ହେଇଛି। ବର୍ତ୍ତମାନ ଏଇ ବିଷୟଟି ଏଇଠି ଶେଷ କରିବା। ମୋତେ ଲାଗୁଛି ସମସ୍ତଙ୍କୁ ଭଲ ଲାଗିଥିବ।